ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ରହିଛି ଶ୍ରୀ ଜଗନ୍ନାଥ ମନ୍ଦିରର ପତିତପାବନ ବାନା ସମ୍ପର୍କିତ। କ'ଣ ଜଣାଇବାକୁ ଚାହୁଁଛନ୍ତି ମହାପ୍ରଭୁ? ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ, ଚିରିଗଲା ପତିତପାବନ ବାନା। ଜାଣିବା ସେ ସମ୍ପର୍କରେ କ'ଣ କହିଛନ୍ତି ବିଶେଷଜ୍ଞମାନେ ଏବଂ ଚୁନର ସେବକମାନେ। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରକୃତ ରହସ୍ୟ? କନକ ବ୍ୟୁରୋ ରିପୋର୍ଟ ଅନୁସାରେ କରୋନା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ଉପରେ ଲାଗିଛି କଟକଣା। ମନ୍ଦିରରେ ସେବାୟତ ଓ ପୋଲିସଙ୍କୁ ଛାଡ଼ିଦେଲେ ଭକ୍ତଟିଏ ବି ନାହାନ୍ତି। ଭକ୍ତ ବିନା ମହାପ୍ରଭୁ ଏକା ରତ୍ନ ସିଂହାସନରେ ବସିଛନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନାର ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। କଟକଣା ଆରମ୍ଭ ଦିନ ଫରଫର ହୋଇ ଉଡ଼ୁଥିବା ବାନା ହଠାତ୍ ଗଣ୍ଠି ପଡ଼ିଯାଇଥିଲା। ଗଣ୍ଠି ପଡ଼ିଯାଇଥିବାରୁ ବାନା ଆଉ ଉଡ଼ିପାରିନଥିଲା। ତା ଦିନକ ପରେ ପୁଣି ଦୀପନିଆରୁ ନୀଳଚକ୍ରରେ ବନ୍ଧାଯାଇଥିବା ମାନସିକ ବାନାରେ ନିଆଁ ଲାଗିଥିଲା। ଅବଶ୍ୟ ଏହାକୁ ଚୁନର ସେବକ ଅସ୍ୱୀକାର କରିଥିଲେ। ବାନା ନିଆଁ ଲାଗିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ନୀଳଚକ୍ରରେ ବନ୍ଧା ହୋଇଥିବା ବାନା ମଝିରୁ ଚିରିଯାଇଛି। ଦିନସାରା ଶ୍ରୀମନ୍ଦିର ନୀଳଚକ୍ରରେ ଏହି ଚିରା ବାନାଟି ଉଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଚୁନରା ସେବକ ଏହାକୁ ସ୍ୱାଭାବିକ ଘଟଣା ବୋଲି କହୁଥିବା ବେଳେ ଅନ୍ୟ କିଛି ଏହାକୁ ଅଘଟଣ ଓ ଅଶୁଭର ସୂଚନା ବୋଲି ମତ ଦେଇଛନ୍ତି। ତେବେ କିଛି ବିଦ୍ୱାନ ଏଥିରେ ଭୟଭୀତ, ଆତଙ୍କିତ ହେବାର କିଛି କାରଣ ନାହିଁ ବୋଲି କହିଛନ୍ତି। ଏ ସମ୍ପର୍କରେ ଚୁନାର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପଚାରିବାରେ ସେ ବାନା ଚିରିବା, ଗଣ୍ଠି ପଡ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା। ବହୁ ଉଚ୍ଚରେ ବାନା ଉଡ଼ୁଛି। କେତେବେଳେ କେମିତି ପବନର ବେଗ ଅଧିକ ହେଲେ ବାନା ଛିଡ଼ିଯାଏ। ପୂର୍ବରୁ ନୀଳଚକ୍ରରେ ଶତାଧିକ ବାନା ବନ୍ଧାଯାଉଥିଲା। ତେବେ ଛିଡ଼ୁଥିଲା, ଗଣ୍ଠି ପଡ଼ୁଥିଲା। ତେବେ ଏହାକୁ ନେଇ କେହି ଆତଙ୍କିତ ହେବା ଉଚିତ ନୁହେଁ। ଏହା ଦେଶ ପାଇଁ ଅଶୁଭ, ଏ ପ୍ରକାର ବିଶ୍ୱାସ ରଖିବା ଆଦୌ ଗ୍ରହଣୀୟ ନୁହେଁ। ମହାପ୍ରଭୁ ଜଗତର ସର୍ବଦା ମଙ୍ଗଳ କରନ୍ତି, ମଙ୍ଗଳ ଅମଙ୍ଗଳ ନୁହେଁ ବୋଲି କହିଛନ୍ତି ସେ। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମଧ୍ୟ ସମାନ ମତ ରଖିଛନ୍ତି। ବାନା ଚିରିଯିବା, ଉଡ଼ିଯିବା ସ୍ୱାଭାବିକ। ବାନା ଚିରିଗଲେ ଅଶୁଭ ଫଳ ହୁଏ, ସେଭଳି କିଛି ଶାସ୍ତ୍ରୀୟ ମତ ନାହିଁ। ଏଥିପାଇଁ ଭୟଭୀତ ହେବାର କିଛି କାରଣ ନାହିଁ। ଜାଣିଲେ ଏକ ବିଶେଷ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।